ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ସେପ୍ଟେମ୍ବର ମାସର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଜବ୍ ଭେକେନ୍ସିଟି ଆସିଯାଇଅଛି। ଏଥିରେ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଭେକେନ୍ସି ମଧ୍ୟ ରହିଛି। ଦେଖିପାରୁଥିବେ, 5028 ଗୋଟି ପଦବୀ ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ଖାଲି ପଡ଼ିଛି। ଯଦି ଆପଣମାନେ ମିନିମମ୍ ଭାବରେ ଅଷ୍ଟମ, ଦଶମ, +2ଟି ଆପଣମାନେ କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଏଥିରେ ନିଯୁକ୍ତିଟିକୁ ମଧ୍ୟ ପାଇପାରିବେ। ତେବେ ଏଥିରେ ଆପଣମାନଙ୍କ ପାଇଁ ବହୁତ ଭଲ ସାଲେରୀ ମଧ୍ୟ ରହିଛି। ମାସିକ ହିସାବରେ ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ 25,800 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ପାଇପାରିବେ। ତ ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ସେ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ସେଟ୍ ରଖନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମର ଏ ଚ୍ୟାନେଲ୍ ଜରିଆରେ ପାଇପାରିବେ। ତେବେ ଏହାକୁ ଚାହିଁଲେ ମଧ୍ୟ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ପ୍ରୋସେସ୍ ସହିତ ଅନଲାଇନ୍ କିମ୍ବା ଅଫଲାଇନ୍ ଆପଣମାନେ ଏହାକୁ କିପରି ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ନମ୍ବର 1 ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁ, ଯାହାକି ଓଡ଼ିଶାର ସରକାରୀ ସ୍ତରରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିବ। ଟୋଟାଲ୍ ପୋଷ୍ଟ ଏଥିରେ ଆପଣମାନଙ୍କ ପାଇଁ 4619 ଗୋଟି ପଦବୀ ରହିଛି। ସାଲେରୀ ମଧ୍ୟ ଆପଣମାନେ ପ୍ରତି ମାସରେ ସରକାରଙ୍କ ତରଫରୁ 16,880 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତ ଏ ରହୁଛି ଆପଣମାନଙ୍କ ପାଇଁ ସେ ଗଭର୍ଣ୍ଣମେଣ୍ଟ ଜବ୍ର ଅଫିସିଆଲ ନୋଟିଫିକେସନର ଭେକେନ୍ସି ଡିଟେଲ୍ସଟି। ଦେଖନ୍ତୁ, ଓଡ଼ିଶାର 30 ଯାକ ଜିଲ୍ଲାରେ ହିଁ ଆପଣମାନଙ୍କ ପାଇଁ ଏଥିରେ ନିଯୁକ୍ତି ରହୁଛି, ଯାହାକି 4619 ଗୋଟି ପଦବୀ ଏଥିରେ ଖାଲି ପଡ଼ିଛି। ଦେଖିପାରୁଥିବେ, ନିଜ ନିଜ ଜିଲ୍ଲାରେ ମଧ୍ୟ ଆପଣମାନେ ଏଥିରେ ନିଯୁକ୍ତିଟିକୁ ପାଇପାରିବେ। ଏଥିରେ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ଆପଣମାନଙ୍କ ପାଇଁ ରହୁଛି ଡିଏସ୍ଇ ଓଡ଼ିଶା ରହୁଛି, ଯାହାକି Director of Secondary Education, Government of Odisha ତରଫରୁ ଆପଣମାନଙ୍କ ପାଇଁ ରହିବ। ଏହାକୁ ଚାହିଁଲେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଲିଜିବଲ୍ ହୋଇପାରିବେ। ପେମେଣ୍ଟ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଭଲ ରହିଛି, ଯାହାକି 16,000 ପ୍ଲସ୍ ରହୁଛି। ଆପ୍ଲାଏ ମୋଡ଼, ଆପଣମାନେ ଏହାକୁ ଚାହିଁଲେ ମଧ୍ୟ ଅନଲାଇନ୍ରେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। କିପରି ଆବେଦନ କରିବେ, ତାର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ରହିଛି। ତ ଆପଣମାନେ ଏହାକୁ ଦେଖି ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ସାରିପାରିବେ। ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ, ଯାହାକି www.dseodisha.in ରହୁଛି ଆପଣମାନଙ୍କ ପାଇଁ ମେନ୍ ଅଫ୍ ଅଫିସିଆଲ ୱେବସାଇଟ୍ଟି। ସିଲେକ୍ସନ୍ ପ୍ରୋସେସ୍ଟି ଏଥିରେ ଆପଣଙ୍କର ଦୁଇଟି ମାଧ୍ୟମରେ ରହିବ। ଏକ ନମ୍ବର ରହୁଛି ରିଟନ୍ ଏକ୍ଜାମିନେସନ୍, ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏଠାରେ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଆପଣମାନେ ସାଥିରେ ନେଇ ମଧ୍ୟ ଭେରିଫିକେସନ୍ଟିକୁ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ତେବେ ନେକ୍ସଟ ରହୁଛି ଆପଣମାନଙ୍କ ପାଇଁ ଯାହାକି ଏଜ୍ ଲିମିଟ୍। ତ ଏଥିପାଇଁ ଆପଣଙ୍କୁ ଯଦି ମିନିମମ୍ ଭାବରେ 21 ବର୍ଷ ହେଉଛି, ତେବେ ଆପଣମାନେ ଏଥିପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫି ମଧ୍ୟ ଏଥିରେ ଆପଣମାନଙ୍କ ପାଇଁ ରହିଛି କ୍ୟାଟେଗୋରୀ ଅନୁସାରେ। ତେବେ ଏହାର ଅଲରେଡ଼ି ମଧ୍ୟ ଷ୍ଟାର୍ଟ ହୋଇଗଲାଣି, ଯାହାକି 23 ଅଗଷ୍ଟରୁ ହିଁ ଷ୍ଟାର୍ଟ ହୋଇଛି। ତାର ଲାଷ୍ଟ ଡେଟ୍ ରହୁଛି ସେପ୍ଟେମ୍ବର ରହୁଛି। 14 ସେପ୍ଟେମ୍ବର ଭିତରେ ଆପଣମାନେ ଅନଲାଇନ୍ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ତ ଏଇ ଥିଲା ଆପଣମାନଙ୍କର ନମ୍ବର ଅପଡ଼େଟ୍, ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ ଭେକେନ୍ସି ରହିବ। 30 ଯାକ ଜିଲ୍ଲାରେ ଆପଣମାନେ ନିଯୁକ୍ତି ସରକାରଙ୍କ ତରଫରୁ ପାଇପାରିବେ। ଦୁଇ ନମ୍ବର ଅପଡ଼େଟ୍ ରହୁଛି, ଯାହାକି ଅଙ୍ଗନବାଡ଼ି ତରଫରୁ ହିଁ ନିଯୁକ୍ତି ରହୁଛି। ଓଡ଼ିଶାର ଗ୍ରାମାଞ୍ଚଳରେ ଥିବା ଅଙ୍ଗନବାଡ଼ିରେ ଆପଣମାନେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, Department of Women and Child Development and Mission Shakti ରହୁଛି ଆପଣମାନଙ୍କ ପାଇଁ ମେନ୍ ଅଫ୍ ଅଥରିଟି ରହୁଛି। ନମ୍ବର ଅଫ୍ ପୋଷ୍ଟ ଯଦି କହିବା, ଦେଖନ୍ତୁ, ବହୁତ ଗୁଡ଼ିଏ ଭେକେନ୍ସି ରହିଛି, ଯାହାକି ସୁପରଭାଇଜର, ହେଲ୍ପର, ୱାର୍କର, ଟିଚର ପଦବୀରେ ଆପଣମାନେ ମଧ୍ୟ ନିଯୁକ୍ତି ପାଇପାରିବେ। ଜବ୍ ଲୋକେସନଟି ମଧ୍ୟ ଆପଣମାନଙ୍କ ପାଇଁ ରହୁଛି, ନିଜ ନିଜ ଗ୍ରାମାଞ୍ଚଳରେ ପାଇପାରିବେ ଓଡ଼ିଶା ଷ୍ଟେଟ୍ରେ। ଏଥିପାଇଁ ମଧ୍ୟ ଆପଣଙ୍କର ଜବ୍ ଟାଇପ୍ ରହୁଛି ଅଙ୍ଗନବାଡ଼ି ଜବ୍ ରହିବ। କିନ୍ତୁ ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, wcdodisha.gov.in। ତ ଏହାକୁ ଆପଣମାନେ ସର୍ଚ୍ଚ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଏଥିପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଅଷ୍ଟମ, ଦଶମ, +2 ଆଣ୍ଡ ଗ୍ରାଜୁଏସନ୍ ରହୁଛି। ତ ଏଇଟା ଆପଣମାନେ କରିଥିଲେ ଏଥିପାଇଁ ନିଯୁକ୍ତି ପାଇପାରିବେ। ତେବେ ଦେଖନ୍ତୁ, ଏଜ୍ କଥା ଯଦି କହିବା, ଅଙ୍ଗନବାଡ଼ି ଜବ୍ ପାଇଁ ଆପଣମାନଙ୍କ ପାଇଁ ମିନିମମ୍ ଏଜ୍ ରହୁଛି 18 ରହୁଛି, ମ୍ୟାକ୍ସିମମ୍ ଏଜ୍ ରହୁଛି 45 ବର୍ଷ ରହୁଛି, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତେବେ ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଆପଣମାନେ ଏହାକୁ ମାଗଣାରେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ, ଯାହାକି ନୋ ଚାର୍ଜେସ୍ ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ରହୁଛି। ତେବେ ସାଲେରୀ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲ ସାଲେରୀ ମଧ୍ୟ ରହୁଛି। ୱାର୍କର, ହେଲ୍ପର, ଟିଚର, ତା ସହିତ ମଧ୍ୟ ସୁପରଭାଇଜର ପଦବୀ ପାଇଁ ମଧ୍ୟ ଭଲ ଭଲ ସାଲେରୀ ମଧ୍ୟ ରହିଛି, ପ୍ରତି ମାସରେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆପଣମାନେ ଏହାକୁ ଅନଲାଇନରେ କିପରି ମୋବାଇଲରେ ଆବେଦନ କରିପାରିବେ। ତେବେ ଏ ରହୁଛି ଆପଣମାନଙ୍କ ପାଇଁ ଅଫିସିଆଲ ୱେବସାଇଟ୍ର ଅନଲାଇନ୍ ଆପ୍ଲିକେସନ୍ ଫର୍ମାଟଟି। ଏଠାରେ ୱେବସାଇଟ୍ ମଧ୍ୟ ଆପଣମାନଙ୍କ ପାଇଁ ରହିବ engagement.awc.odisha.gov.in। ଆପଣମାନେ ସର୍ଚ୍ଚ କଲେ ମଧ୍ୟ ଏହି ପେଜ୍ଟିକୁ ଆପଣମାନେ ପହଞ୍ଚି ପାରିବେ। ଯଦି ଆପଣମାନେ ନିଜ ଅଞ୍ଚଳ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ନିଜ ଡିଷ୍ଟ୍ରିକ୍ଟକୁ ଚୁଜ୍ କରି ମଧ୍ୟ ଏଠାରେ ଆପ୍ଲାଏର ଅନଲାଇନ୍ ଲିଙ୍କ୍ ରହିଛି, ତ ଆପଣମାନେ ଏହାକୁ କ୍ଲିକ୍ କରିପାରିବେ, ଯାହାଦ୍ୱାରା କି ନିଜର ଅଫିସିଆଲ ନୋଟିଫିକେସନଟି ମଧ୍ୟ ସାଇଟ୍ରେ ଏଠାରେ ମଧ୍ୟ ଡାଉନଲୋଡ଼ିଂ କରିପାରିବେ। ଡିଟେଲ୍ସ PDF ମଧ୍ୟ ଏଠାରେ ରହିଅଛି। ତେବେ ଏ ଥିଲା ଆପଣମାନଙ୍କ ପାଇଁ ଦୁଇ ନମ୍ବର ଅପଡେଟ୍। ତେବେ ଏ ଥିଲା ଆପଣମାନଙ୍କ ପାଇଁ ଓଡ଼ିଶା ଅଙ୍ଗନବାଡ଼ି ତରଫରୁ କ୍ରାଇଟେରିଆ ଡିଟେଲ୍ସ ସହିତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି। ଆବେଦନ କରିବା ସମୟରେ ଯଦି ଡାଉଟ୍ ରହୁଛି, ତେବେ ଆପଣମାନେ ଭିଡ଼ିଓର କମେଣ୍ଟ ବକ୍ସରେ ମଧ୍ୟ ଆମକୁ ପଚାରି ପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ତିନି ନମ୍ବର ଜବ୍ ଅପଡେଟ୍ ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ରହିଅଛି। ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ପାଇଁ ତିନି ନମ୍ବର ଅପଡେଟ୍ ରହୁଛି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍, ଯାହାକି ବନ ବିଭାଗ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତିରେ ରହୁଛି। ଆମ ଓଡ଼ିଶାରେ ହିଁ ନିଯୁକ୍ତିରେ ଆପଣମାନଙ୍କ ପାଇଁ ରହିବ, ସରକାରଙ୍କ ଦ୍ୱାରା ହିଁ ନିଯୁକ୍ତିରେ ରହୁଛି। ତ ଦେଖିପାରୁଥିବେ, ଏଥିପାଇଁ ମଧ୍ୟ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଲିଜିବଲ୍ ହୋଇପାରିବେ। ଓଡ଼ିଶା Forest Development Corporation Limited, Government of Odisha ତରଫରୁ ନୋଟିଫିକେସନ୍ ରିଲିଜ୍ ହୋଇଛି। ପୋଷ୍ଟ ନେମ୍ କଥା ଯଦି କହିବା, ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ପଦବୀରେ ଆପଣମାନେ ନିଯୁକ୍ତି ପାଇପାରିବେ। ଏଥିପାଇଁ ସାଲେରୀ ମଧ୍ୟ ବହୁତ ଭଲ ରହିଛି।
ଏହାକୁ ଚାହିଁଲେ ମଧ୍ୟ ଆପଣମାନେ ଅନଲାଇନ୍ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ସାରିପାରିବେ। ତେବେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣମାନଙ୍କ ପାଇଁ ରହିବ। odishafdc.com ମାଧ୍ୟମରେ ମଧ୍ୟ ଆପଣମାନେ ଭିଜିଟ୍ କଲେ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏଥିପାଇଁ ମଧ୍ୟ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଡକ୍ୟୁମେଣ୍ଟ ରିକ୍ୱାର ମଧ୍ୟ ରହିଛି। ଟୋଟାଲ୍ ପୋଷ୍ଟ ମଧ୍ୟ ଆପଣମାନଙ୍କ ପାଇଁ 179 ଗୋଟି ପଦବୀ ମଧ୍ୟ ଖାଲି ରହିଛି। ତ ଏଇଟା ଆପଣଙ୍କର ଖାଲି SC, ST candidate ପିଲାମାନଙ୍କ ପାଇଁ, ତା ସହିତ ସ୍ପେଶାଲ କ୍ୟାଟେଗୋରୀ ହିସାବରେ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍ ପିଲାମାନଙ୍କ ପାଇଁ ହିଁ ନିଯୁକ୍ତିରେ ରହୁଛି। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣମାନଙ୍କ ପାଇଁ ଅଗଷ୍ଟ 24 ରହୁଛି, ତାର ଲାଷ୍ଟ ଡେଟ୍ ରହୁଛି 10 ସେପ୍ଟେମ୍ବର ରହୁଛି। ଯେତେବେଳେ ଆପଣମାନେ ଅଫିସିଆଲ ୱେବସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିନେବେ, ଦେଖନ୍ତୁ, ଆପଣଙ୍କର ଓଡ଼ିଶା FDC, ଯାହାକି ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ର ଅଫିସିଆଲ ୱେବସାଇଟ୍ ମଧ୍ୟ ଓପେନ୍ ହୋଇଯାଉଛି। ସାଇଡ଼୍ରେ ଆପଣଙ୍କର ଅନଲାଇନ୍ କ୍ୟାରିୟର ପୋର୍ଟାଲ ରହୁଛି, ତ ଆପଣମାନେ ଡାଇରେକ୍ଟ ଏହାକୁ କ୍ଲିକ୍ କରିନେବେ। କଲା ପରେ ଦେଖନ୍ତୁ, ନ୍ୟୁ ପେଜ୍ଟି ମଧ୍ୟ ଓପେନ୍ ହୋଇଯାଉଛି, ଡାସବୋର୍ଡ଼ଟି। ତ ଏଠାରେ ମଧ୍ୟ ଆପଣମାନେ କ୍ଲିକ୍ here two apply ଉପରେ ମଧ୍ୟ କ୍ଲିକ୍ କରିପାରିବେ। କ୍ୱାଲିଫିକେସନ୍ ରହୁଛି, ଦେଖନ୍ତୁ, ଯଦି ଆପଣମାନେ ମିନିମମ୍ ଭାବରେ +2 ସାଇନ୍ସ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣମାନେ ଏଥିରେ ଇଲିଜିବୁଲ୍ ହୋଇପାରିବେ। କ୍ଲିକ୍ here two apply ଉପରେ ଆପଣମାନେ କ୍ଲିକ୍ କଲା ପରେ ଏଇ ଡାସବୋର୍ଡ଼ଟି ଆପଣମାନଙ୍କ ପାଇଁ ଓପେନ୍ ହୋଇଯାଉଛି। କନଫର୍ମେସନ୍ ଡିକ୍ଲାରେସନ୍ ଉପରେ ଆପଣମାନେ ମଧ୍ୟ କ୍ଲିକ୍ କରିପାରିବେ। ଦେଖନ୍ତୁ, ପ୍ରୋସିଡ୍ ଆପଣମାନେ କରିନେବେ। କଲା ପରେ ଅନଲାଇନ୍ର ଆବେଦନ ପ୍ରକ୍ରିୟାଟା ଆପ୍ଲିକେସନ୍ ଫର୍ମାଟ୍ଟି ମଧ୍ୟ ଓପେନ୍ ହୋଇଯିବ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ଡିଟେଲ୍ସ ରହିଛି, ଯାହାକି ଏଇଟା ମଧ୍ୟ ଫିଲ୍ଅପ୍ ଆପଣମାନେ କରିପାରିବେ। ନିଜର ନାଁଟିକୁ ଆପଣମାନେ ଭଲ ଭାବରେ ମେନସନ୍ କରିନେବେ, ଫାଦର ନେମ୍ ମଧ୍ୟ ଲେଖିବେ, କ୍ୟାଟେଗୋରୀ ମଧ୍ୟ ଆପଣମାନେ ଏଠାରୁ ଚୁଜ୍ କରିପାରିବେ। ଜେଣ୍ଡର ମଧ୍ୟ ରହୁଛି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ। ଡେଟ୍ ଅଫ୍ ବାର୍ଥ ରହୁଛି, ଇମେଲ୍ ରହୁଛି, ମୋବାଇଲ୍ ନମ୍ବର ରହିବ, ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ମଧ୍ୟ ଦେଇପାରିବେ ଏଠାରେ। ମେରିଟାଲ୍ ଷ୍ଟାଟସ୍ ରହୁଛି, ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ମଧ୍ୟ ଆପଣମାନେ ଏଠାରେ ଦେଇପାରିବେ, ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ନମ୍ବର ମଧ୍ୟ ଦେଇପାରିବେ। ଦେଖନ୍ତୁ, for example, PAN card, Aadhaar card, voter ID card, passport, DL ଯଦି ରହିଛି, ଆପଣମାନେ ତା ନମ୍ବରଟିକୁ ମଧ୍ୟ ଭଲ ଭାବରେ ଏଠାରେ ମେନସନ୍ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଛନ୍ତି, ତା ସହିତ ଦେଖନ୍ତୁ କହିପାରୁଛନ୍ତି, ଲେଖିପାରୁଛନ୍ତି ଏବଂ ପଢ଼ିପାରୁଛନ୍ତି, ତେବେ ଆପଣମାନେ ମଧ୍ୟ ୟେସ୍ ଉପରେ ଚୁଜ୍ କରିପାରିବେ। କମ୍ୟୁନିକେସନ୍ ଆଡ୍ରେସ୍ ମଧ୍ୟ ଆପଣମାନଙ୍କ ପାଇଁ ରହିବ, ଜମାରୁ ବି ଭୁଲ ଭାଲ ଦେବେ ନାହିଁ। ଆଡ୍ରେସଟି ଆପଣଙ୍କର ଆଧାର କାର୍ଡ଼ରେ ଯାହା ବି କିଛି ମେନସନ୍ ରହିଛି, ଡିଟେଲ୍ସ ଭାବରେ ଏଗୁଡ଼ିକ ଫିଲ୍ଅପ୍ କରିନେବେ। ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ରହୁଛି, ତ ଆପଣମାନେ ଏଇ ବଟନ୍ ଉପରେ ମଧ୍ୟ କ୍ଲିକ୍ କଲା ପରେ ଏଇଟା ସେମ୍ ପେଷ୍ଟ ହୋଇଯିବ। ଦେଖନ୍ତୁ, ନେକ୍ସଟ ପେଜ୍ଟି ମଧ୍ୟ ଆପଣମାନଙ୍କ ପାଇଁ ରହିବ। ନ୍ୟାସନାଲିଟି କ୍ଲିକ୍ କରିନେବେ। କଲା ପରେ ଆପଣମାନେ ଏଇ ବଟନ୍ ଉପରେ କ୍ଲିକ୍ କରିନେବେ, ଯାହାକି ପ୍ରୋସିଡ୍ ଟୁ ନେକ୍ସଟ ଷ୍ଟେପ୍। କଲା ପରେ ନିଜର ଆପ୍ଲିକେସନ୍ ଫର୍ମାଟି ମଧ୍ୟ ଏଠାରେ ସବମିଟ୍ ହୋଇଯିବ। ତେବେ ଏ ଥିଲା ଆପଣମାନଙ୍କ ପାଇଁ ଓଡ଼ିଶା ବନ ବିଭାଗ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତିର ଅନଲାଇନ୍ ଆପ୍ଲିକେସନ୍ ଫର୍ମାଟି। ଆଶା କରୁଛି ଆପଣମାନଙ୍କ ପାଇଁ ମଧ୍ୟ ଏଇ ନୋଟିଫିକେସନ୍ ମଧ୍ୟ ହେଲ୍ପଫୁଲ୍ ହୋଇଥିବ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ 4 ନମ୍ବର ଅପଡେଟ୍ଟି ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ରହିଅଛି। ଗୁରୁତ୍ୱପୂର୍ଣ୍ଣ 4 ନମ୍ବର ଅପଡେଟ୍ ଆପଣମାନେ ଜାଣିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବେ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅନ୍ କରି ଅଲ୍ ସେଟ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଇନଫର୍ମେସନ୍ ଡେଲି ଅପଲୋଡ଼ ହେଲେ ଆପଣମାନେ ସର୍ବପ୍ରଥମେ ଆମର ଏହି ଚ୍ୟାନେଲ୍ ଜରିଆରେ ପାଇପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ନୋଟିସ୍ଟି ରହୁଛି, ପୋଷ୍ଟ ଅଫିସ୍ ତରଫରୁ ନିଯୁକ୍ତିରେ ରହୁଛି। ଡାକ ବିଭାଗରେ ଆପଣମାନେ ନିଯୁକ୍ତି ପାଇପାରିବେ। ଯଦି ଆପଣମାନେ ମିନିମମ୍ ଭାବରେ ଦଶମଟି କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଏଥିରେ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଇଲିଜିବଲ୍ ହୋଇପାରିବେ। ସାଲାରୀ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଭଲ ରହୁଛି, ଯାହାକି 19,900 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ମଧ୍ୟ ଆପଣମାନେ ପାଇପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିବ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି Indian Postal Department, Government of India ତରଫରୁ ରହୁଛି। ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିରେ ଇଲିଜିବଲ୍ ମଧ୍ୟ ହୋଇପାରିବେ। ଆପ୍ଲିକେସନ୍ ଫି ମଧ୍ୟ ଆପଣମାନଙ୍କ ପାଇଁ କିଛି ବି ରହିନାହିଁ, ଯାହାକି ଏହାକୁ ଚାହିଁଲେ ମଧ୍ୟ ମାଗଣାରେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। କିନ୍ତୁ ଆପଣମାନେ ଏହାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଫର୍ମଟିକୁ ଫିଲ୍ଅପ୍ କରି ପଠାଇ ପାରିବେ। ତେବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟି ମଧ୍ୟ ଆପଣମାନଙ୍କ ପାଇଁ ରହିବ, ଯାହାକି trade test, driving test, examination, verification ରହିବ। ତେବେ ଡକୁମେଣ୍ଟ ଭେରିଫାଏଡ଼ ସମୟରେ ଆପଣଙ୍କର ଏଇ ତିନୋଟି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ନିହାତି ଭାବରେ ଆବଶ୍ୟକ ରହିବ। ସେଥିରେ ମଧ୍ୟ ଆପଣମାନେ ଆଟାଚମେଣ୍ଟ କରିପାରିବେ। ପୋଷ୍ଟ ନେମ୍ଟି ରହୁଛି, ଦେଖନ୍ତୁ, ଷ୍ଟାଫ୍ କାର୍ ଡ୍ରାଇଭର ପଦବୀରେ ନିଯୁକ୍ତି ଆପଣମାନେ ପାଇପାରିବେ। କ୍ୱାଲିଫିକେସନ୍ ମଧ୍ୟ ରହୁଛି 10th pass with driving licence ରହିଥିବା ଆବଶ୍ୟକ। ଏଜ୍ ଲିମିଟ୍ ମଧ୍ୟ ଆପଣମାନେ ଏଠାରେ ଜାଣି ରଖନ୍ତୁ, ଯାହାକି ମିନିମମ୍ ଏଜ୍ ରହୁଛି 18, କିନ୍ତୁ ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣମାନଙ୍କ ପାଇଁ 27। 18ରୁ 27 ପିଲାମାନେ ଏଥିରେ ଇଲିଜିବଲ୍ ହୋଇପାରିବେ। ଆଡ୍ରେସଟି ମଧ୍ୟ ଏଠାରେ ଜାଣି ରଖନ୍ତୁ। ଏଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରି ମଧ୍ୟ ପଠାଇ ପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ଟି କ'ଣ ରହିଛି। ଏଥିରେ ଆପଣମାନଙ୍କ ପାଇଁ ସେପ୍ଟେମ୍ବର 20 ଲାଷ୍ଟ ଡେଟ୍ ରହୁଛି, କିନ୍ତୁ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 21/8/2021 ରହୁଛି ଆପଣମାନଙ୍କ ପାଇଁ। ଏ ରହୁଛି ଆପଣମାନଙ୍କ ପାଇଁ ଅଫିସିଆଲ ଆପ୍ଲିକେସନ୍ ଫର୍ମାଟଟି ପୋଷ୍ଟ ଡିପାର୍ଟମେଣ୍ଟ ତରଫରୁ। ତେବେ ଦେଖନ୍ତୁ, ନେମ୍ ଅଫ୍ କ୍ୟାଣ୍ଡିଡେଟ୍ ରହୁଛି, ଆଧାର ନମ୍ବର ମଧ୍ୟ ଭଲ ଭାବରେ ଦେଇପାରିବେ, ଜମାରୁ ଭୁଲ ଭାଲ କରିବେ ନାହିଁ। ନିଜର ବାପାଙ୍କ ନାଁ, ପ୍ୟାରେଣ୍ଟ, ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସ୍ ଦେଇପାରିବେ, କଣ୍ଟାକ୍ଟ ନମ୍ବର, ତା ସହିତ ଦେଖନ୍ତୁ ଆପଣମାନଙ୍କ ପାଇଁ କାଷ୍ଟ ମଧ୍ୟ ଚୁଜ୍ କରିପାରିବେ। ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ କ୍ୱାଲିଫିକେସନ୍ଟିକୁ ମଧ୍ୟ ଆପଣମାନେ ଭଲ ଭାବରେ ଦେଇପାରିବେ, ଯାହାକି ଏଥିରେ ମିନିମମ୍ କ୍ୱାଲିଫିକେସନ୍ ରହୁଛି ଦଶମ ରହୁଛି। ତ ଦଶମର ମଧ୍ୟ year passing, mark obtained, total percentage, ତା ସହିତ ନେମ୍ ଅଫ୍ ବୋର୍ଡ଼, ୟୁନିଭର୍ସିଟି ଲେଖି ଆପଣମାନେ ସେ ଆଡ୍ରେସ୍ ମାଧ୍ୟମରେ ପଠାଇ ପାରିବେ। ନେକ୍ସଟ ଲାଷ୍ଟ ରହୁଛି ଆପଣମାନଙ୍କ ପାଇଁ, ଏଥିରେ ମଧ୍ୟ ଡିକ୍ଲାରେସନ୍ ରହିବ। ନିଜ ନାଁଟିକୁ ଲେଖିବେ, ପ୍ଲେସ୍, ତା ସହିତ ଡେଟ୍ ରହୁଛି, ସିଗ୍ନେଚର ରହିବ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ଆପଣମାନେ ଡିଟେଲ୍ ଭାବରେ ଫିଲ୍ଅପ୍ କଲା ପରେ ଆଡ୍ରେସ୍ରେ ଆପଣମାନେ ପଠାଇ ପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ଟି। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ 5 ନମ୍ବର ଅପଡେଟ୍ଟି, ଯାହାକି ଲାଷ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ କ'ଣ ରହିବ।
ତେବେ ଦେଖନ୍ତୁ, 5 ନମ୍ବର ଅପଡେଟ୍ ଆପଣମାନଙ୍କ ପାଇଁ ରହିବ ରାଉରକେଲା ଷ୍ଟିଲ୍ କମ୍ପାନୀ ତରଫରୁ ଆପଣମାନଙ୍କ ପାଇଁ ରହୁଛି, ଯାହାକି ଷ୍ଟିଲ୍ ପ୍ଲାଣ୍ଟରେ ମଧ୍ୟ ଆପଣମାନେ ନିଯୁକ୍ତି ପାଇପାରିବେ। ଏଥିପାଇଁ ମଧ୍ୟ ଆପଣଙ୍କୁ କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ, ମାଗଣାରେ ଏହାକୁ ଆବେଦନ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ରହୁଛି ଆପଣମାନଙ୍କ ପାଇଁ 10th pass କରିଥିବା ଆବଶ୍ୟକ, ତେବେ ହିଁ ସେ କ୍ୟାଣ୍ଡିଡେଟ୍ ମାନେ ଏଥିରେ ଇଲିଜିବଲ୍ ହୋଇପାରିବେ। ତେବେ ମେନ୍ ଅଫ୍ ଅର୍ଗାନାଇଜେସନ୍ ମଧ୍ୟ ଆପଣମାନେ ଏଠି ଜାଣି ରଖନ୍ତୁ, ଯାହାକି Steel Authority of India Limited, Government of Odisha ତରଫରୁ ରହୁଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଏଥିପାଇଁ ମଧ୍ୟ କୌଣସି ମଧ୍ୟ ଆପ୍ଲିକେସନ୍ ଫି ରହିନାହିଁ। ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିରେ ଇଲିଜିବଲ୍ ହୋଇପାରିବେ। ପୋଷ୍ଟ ନେମ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ମେଡ଼ିକାଲ ଆଟେଣ୍ଡାଣ୍ଟ ପଦବୀରେ ଆପଣମାନେ ନିଯୁକ୍ତି ପାଇପାରିବେ। କିନ୍ତୁ ଆପ୍ଲାଏ ମୋଡ଼ଟି ଆପଣମାନଙ୍କ ପାଇଁ ରହିବ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଆପ୍ଲିକେସନ୍ ଫର୍ମଟି ମଧ୍ୟ ଆପଣ ଡାଉନଲୋଡ଼ିଂ କରି ମଧ୍ୟ ଫିଲ୍ଅପ୍ କରି ମଧ୍ୟ ପଠାଇ ପାରିବେ। ତେବେ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ଆପଣମାନଙ୍କ ପାଇଁ ଏଥିରେ ମେଡ଼ିକାଲ ଫିଟନେସ୍ ତା ସହିତ ଇଣ୍ଟରଭ୍ୟୁ ରହୁଛି। କିନ୍ତୁ ଏଥିରେ କୌଣସି ମଧ୍ୟ ଏକ୍ଜାମ୍ ରହିନାହିଁ। ବିନା ଏକ୍ଜାମ୍ରେ ମଧ୍ୟ ଆପଣମାନେ କ୍ୱାଲିଫାଏ କରିପାରିବେ। ଡକୁମେଣ୍ଟ କଥା ଯଦି କହିବା, ତେବେ ନିହାତି ଭାବରେ ଆପଣମାନେ ଏଇ ସାତଟି ଡକୁମେଣ୍ଟକୁ ନିହାତି ଭାବରେ ନେବେ ଏବଂ ଇଣ୍ଟରଭ୍ୟୁଟି ମଧ୍ୟ ଆପଣମାନେ ସବମିଟ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ ସିଲେକ୍ସନ୍ଟି ମଧ୍ୟ ଶୀଘ୍ର ମଧ୍ୟ ହୋଇଯିବ। କିନ୍ତୁ ଟୋଟାଲ୍ ପଦବୀ ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ 75 ପୋଷ୍ଟ ରହୁଛି। ଷ୍ଟାଇପେଣ୍ଡ ମଧ୍ୟ ଆପଣଙ୍କର 7000 ଟଙ୍କା ରହିବ ପର୍ ମନ୍ଥ ହିସାବରେ ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ। ଏଜ୍ ଲିମିଟ୍ ମଧ୍ୟ ଆପଣମାନଙ୍କ ପାଇଁ ରହୁଛି, ଦେଖନ୍ତୁ, ମିନିମମ୍ ରହୁଛି 18 ରହୁଛି। ତେବେ 18ରୁ 35 ବର୍ଷର ପିଲାମାନେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ମିନିମମ୍ ଭାବରେ ମେଟ୍ରିକ୍ କିମ୍ବା 10thଟି ଆପଣମାନେ କ୍ୱାଲିଫାଇ କରିଛନ୍ତି, ତେବେ ଆପଣମାନେ ଏଇ ରାଉରକେଲା ଷ୍ଟିଲ୍ କମ୍ପାନୀରେ ଆପଣମାନେ ନିଯୁକ୍ତି ପାଇପାରିବେ। ତେବେ ଇଣ୍ଟରଭ୍ୟୁ ଆଡ୍ରେସ୍ ମଧ୍ୟ ଆପଣମାନଙ୍କ ପାଇଁ ରହୁଛି। ତ ଏଠାରେ ଆପଣମାନେ ଜାଣି ରଖନ୍ତୁ, ଯାହାକି New Conference Hall of Ispat General Hospital, Sector 19, Rourkela 769005। ତେବେ ଦେଖନ୍ତୁ, ନିଜର ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ମଧ୍ୟ ରହିଅଛି। ତେବେ ଏଥିରେ ଆପଣମାନଙ୍କ ପାଇଁ ମଧ୍ୟ ଟାଇମ୍ ଡ୍ୟୁରେସନ୍ ରହୁଛି, ଯାହାକି 9ଟା ଅଧେରୁ ଘଣ୍ଟେ ପର୍ଯ୍ୟନ୍ତ ରହିବ, ଫାର୍ଷ୍ଟ ଫେଜ୍ ରହିବ। ସେକେଣ୍ଡ ଫେଜ୍ ଆପଣଙ୍କର 2ଟା ଅଧେରୁ 5ଟା ପର୍ଯ୍ୟନ୍ତ ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କର ଫାର୍ଷ୍ଟ ନେମ୍ ଲେଟରଟି ଆପଣମାନଙ୍କ ପାଇଁ ABCDEFG, ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି, ନିଜର ଫାର୍ଷ୍ଟ ଲେଟର ଅନୁସାରେ ମଧ୍ୟ ରେଜିଷ୍ଟ୍ରେସନ୍ ରହୁଛି। ତ ସେଇ ଡେଟ୍ରେ ଆପଣମାନେ ପହଞ୍ଚି ପାରିବେ, ଯାହାକି ସେ ଟାଇମ୍ ଭିତରେ ହିଁ ପହଞ୍ଚିଲେ ଆପଣଙ୍କର ଇଣ୍ଟରଭ୍ୟୁଟି ମଧ୍ୟ କରିପାରିବେ। ତେବେ ଦେଖନ୍ତୁ, ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ତାର ଲିଙ୍କ୍ ରହିଛି, ତ ସେଠାରେ ଆପଣମାନେ ଭିଜିଟ୍ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଏଥିରେ ଆପଣମାନଙ୍କ ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଏକ ନିଯୁକ୍ତି ସୁଯୋଗଟି ଜମାରୁ ବି ହାତଛଡ଼ା କରିବେନି। ଡେସ୍କ୍ରିପସନ୍ ତାର ଲିଙ୍କ୍ ରହିଛି, ଭିଡ଼ିଓ ଲିଙ୍କ୍ ରହିଛି। ତେବେ ସେଇ ଭିଡ଼ିଓର ଡେସ୍କ୍ରିପସନ୍ ତାର ଆପ୍ଲାଏ ଲିଙ୍କ୍ ସହିତ ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍ ରହିଛି। ତ ସେଠାରୁ ଆପଣମାନେ କ୍ଲିକ୍ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ। ତେବେ ଏଇ 5000 ପୋଷ୍ଟ ଆପଣମାନଙ୍କ ପାଇଁ ଭେକେନ୍ସି ରହିଛି ଟପ୍ 5 ଗଭର୍ଣ୍ଣମେଣ୍ଟ ଜବ୍ ଭିତରୁ। ଯଦି ଆପଣଙ୍କର ଯେଉଁଟା ଇଣ୍ଟରେଷ୍ଟ ରହୁଛି, ତ ଏବେ ହିଁ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ, ଯାହାକି ତାର ଲାଷ୍ଟ ଡେଟ୍ ମଧ୍ୟ ପାଖେଇ ଆସିଲାଣି। ତ ଆଶା କରୁଛି ଭିଡ଼ିଓଟି ମଧ୍ୟ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ। ତ ଏବେ ହିଁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ନିଜର ସାଙ୍ଗସାଥି, ଭାଇ ଭଉଣୀମାନଙ୍କ ସହିତ, ଯାହାକି ସେମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ସେସଫୁଲ୍ ହୋଇପାରିବେ। ଯେଉଁମାନେ କି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ସେଟ୍ ରଖନ୍ତୁ। ତା ସହିତ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତ ଏମିତିକା ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ସବୁଦିନ ମଧ୍ୟ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଇନଫର୍ମେସନ୍ ଆପଣମାନେ ଡେଲି ପାଇପାରିବେ। ତ ନ୍ୟୁ ଭିଡ଼ିଓ ହେଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ ଫ୍ରେଣ୍ଡସ୍, ବନ୍ଦେ ମାତରମ୍।